କିଛି କହୁନୁ, ମୋ ଭାଇ ଆସିଲାଣି, ମୋତେ ହସ ମାଡ଼ିଲାଣି, ମୁଁ ରହୁଛି। କହ, ହଉ, ଟାଟା ଟାଟା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଶ୍ରଦ୍ଧାର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ଖାସ୍ ଅଛି, ଇଣ୍ଟରେଷ୍ଟିଂ ବାଲା ଅଛି, କାହିଁକି ନା ଆଜିର ଯେଉଁ ମୁଁ ଗୋଟେ ରେସିପି ନେଇକି ଆସୁଛି, ଯେଉଁଟା କ୍ୱିକ୍ ଇଜି ରେସିପି ଅଛି ଆଉ ସିକ୍ରେଟ୍ ରେସିପି, ଶ୍ରଦ୍ଧାର ସିକ୍ରେଟ୍ ରେସିପି। ଆଉ ସେ ରେସିପିଟା ମୁଁ ମୋ ମାଆଙ୍କ ଠାରୁ ଶିଖିଥିଲି। ବହୁତ ଇଜି ଅଛି। ଘରେ ଯେଉଁ ଜିନିଷ ସବୁ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇ ଜିନିଷରେ ହିଁ ଆପଣମାନେ ଏଟାକୁ ବନେଇ ପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା। ଯେଉଁମାନେ ଯଦି ଏ ରେସିପିଟା ଆଗରୁ ଜାଣିଥିବେ, ତ କମେଣ୍ଟ ମାଧ୍ୟମରେ ଜଣେଇବେ, କେମିତି ଲାଗୁଛି ଆଜିର ଭିଡ଼ିଓଟି ସେଇଟା ବି ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ସହ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ବେଶୀ କିଛି କହୁନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମନ ଭରି ଏନ୍ଜୟ କରନ୍ତୁ।
ବହୁତ ହି ଇଜି ଅଛି ଏ ରେସିପିଟା ଆଉ ସହଜ, ଜଲ୍ଦି ହେଇଯିବ ଏଇଟା, ଘରେ ଯେଉଁ ଯେଉଁ ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ମୁଁ ଏଠି ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ନେଇଛି। ଯେହେତୁ ଏଇଟା ଶାଗରେ ତିଆରି ହେଉଛି, ଶାଗ ଅମଲେଟ୍, ତ ଅବଭିୟସଲି ଶାଗ ହିଁ ରହିବ। ଆଉ ଏଠି ମୁଁ କୋଶଳା ଶାଗ ନେଇଛି, ଅନ୍ୟ କିଛି ମୁଁ ଅନ୍ୟ ଶାଗରେ actually I have never try. ତ ଆପଣମାନେ ଚାହିଁଲେ ବି ନେଇପାରିବେ। ତ ଶାଗକୁ ଯେମିତି ସିମ୍ପଲରେ ଭଜା ହୁଏ, ତାକୁ ବାସ୍ ମୁଁ ଭାଜି ଦେଇଛି। ବେଶୀ ଶାଗକୁ ବେଶୀ ନରମ କରିବେନି, ସ୍ଲାଇଟଲି ଭାଜିବେ। ଆଉ ଶାଗଟା ବି ବହୁତ ଜଲ୍ଦି ସେଇଟା ସିଝି ଯାଇଥାଏ, ନରମ ହେଇଯାଇଥାଏ। ଶାଗ ଭଜା ଅଲମୋଷ୍ଟ ହେଇଯାଇଛି। ତ ସେଥିରେ ମୁଁ ଏବେ ନେଲି ବେସନ ନେଲି, ବେସନରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ନେଇଛି। ଦେନ୍ ସ୍ୱାଦ ଅନୁସାରେ ଲୁଣ ନେବି ଆଉ କିଛି ଲାଲ ମିର୍ଚି ପାଉଡ଼ର ଆଉ ହଳଦୀ ଗୁଣ୍ଡ ନେଇଛି। ତାକୁ ଭଲସେ ମୁଁ ମିକ୍ସ କରିନେବି। ଏଇଟା ଭଲସେ ମିକ୍ସ ହେଇଗଲା ପରେ ଯେଉଁ ଭଜା ଶାଗ ଅଛି, ତାକୁ ସବୁ ପକେଇକି ସେଥିରେ ଆଉ ଥରେ ମିକ୍ସ କରିନେବି। ତାକୁ ମିକ୍ସ କରିସାରିଲା ପରେ ମୁଁ ତାୱାକୁ ଅଲରେଡ଼ି ବସେଇ ଦେଇଥିଲି, ଗରମ ହେଇସାରିଲାଣି। ସେଥିରେ ତେଲ ଦେଇକି ଏଟାକୁ ପୁରା ପକେଇଦେବି। ମୁଁ ସବୁ ଏକା ସାଙ୍ଗରେ ପକେଇ ଦେଇଛି, ଆପଣ ଚାହିଁଲେ ଅଳ୍ପ ଅଳ୍ପ ପକେଇ ପାରିବେ। ମୁଁ ସବୁ ପକେଇକି ତାପରେ ତାକୁ ମୁଁ ପିସ୍ ପିସ୍ କରିକିରି କାଟି ଦେଇଥିଲି। ବହୁତ ହି ଟେଷ୍ଟି। ତାକୁ ଆପଣ ଶାଗ ଅମଲେଟ୍ ମୁଁ କହୁଛି, ଶାଗ କଟଲେଟ୍ ବି କହିପାରିବେ। ଆଉ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ।
ମାଲୋ, ଭିଡ଼ିଓ କରିଦେଉଛି। ମୁଁ କିଛି କହିବିନି, ଯା।
ହଉ, ପଜ୍ କରିଦେ।
ଜମା ପଜ୍ କରନୁ।
କରିଦେବି ସତରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ଭରସା।
କହ କହ, ଦେଖିବା କେମିତି ପଜ୍ କରିଦେଇଛୁ ବା।
ପଜ୍ କରୁଛୁ ବା? ହଉ, ପ୍ଲେ କର।
କ'ଣ?
ବାଜିଲାନି ତ।
ନାଇଁ, ବାଜି ନେଇ ବା, ରହ, କରିବି ତ?
କଣ?
ଷ୍ଟାର୍ଟ କରିବି ତ?
କଣ କହିବି କହୁନୁ?
ହଉ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ପ୍ରିୟ ନାହିଁ କୋଉଠୁ, ମୁଁ କିଛି ହେଇନି, ଆଗକୁ ପ୍ରିୟ କହିବି ଯେତେବେଳେ ମନିଟାଇଜ ହେଇଯିବ।
ଆପଣଙ୍କ ଶ୍ରଦ୍ଧାର ଚ୍ୟାନେଲ।
ହଁ, ଆପଣଙ୍କ ଶ୍ରଦ୍ଧାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ନାଇଁ, କାହିଁ ସମସ୍ତଙ୍କୁ କାହିଁକି, ଆପଣଙ୍କୁ କିଛି ଜଣଙ୍କୁ ସ୍ୱାଗତ। ଯେଉଁମାନେ ଡିସଲାଇକ୍ କରୁଛନ୍ତି ତାଙ୍କୁ କାହିଁ ସ୍ୱାଗତ କରିବେ ସିଏ?
ନାଇଁ, ସ୍ୱାଗତ, ତାଙ୍କୁ ବି ସ୍ୱାଗତ।
ହଉ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯିଏ ସବୁ ସବସ୍କ୍ରାଇବ୍ କରି ଦେଖୁଛନ୍ତି ତାଙ୍କୁ ସ୍ୱାଗତ।
କଣ କଣ? ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କ ଶ୍ରଦ୍ଧାର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସେଇଠି ହଁ।
ହଁ, କହ। ହଉ, କଲି ଟିକେନୁ।
ହଁ, ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କ ଶ୍ରଦ୍ଧାର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସରି, ବେକାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମାଲୋ। ନମସ୍କାର, ଜୟ ଜଗନ୍ନାଥ।
ଏ ଠାକୁରଙ୍କ ନାଁ କଥା, କ୍ୟାମେରା ସରିଲା, ତୁ ତୋର କହିଦେ, ମୁଁ ଜାଣିନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ବନ୍ଦ ହେଇଯିବ, ସେଇଠି ଠିଆ ହେଇକି ଦେଖୁଥା, କାଳେ ବନ୍ଦ ହେଇଯାଇଥିବ, ମୁଁ ଗପି ଦଉଥିବି ଆଡ଼େ। ନମସ୍କାର, ଜୟ ଜଗନ୍ନାଥ।
ବେଶୀ କିଛି କହୁନୁ, ମୋ ଭାଇ ଆସିଲାଣି, ମୋତେ ହସ ମାଡ଼ିଲାଣି, ମୁଁ ରହୁଛି, କହ। ହଉ, ଟାଟା ଟାଟା।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।